ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚିକିତ୍ସା ପରେ କନ୍ଧମାଳରେ 3 କରୋନା ପଜିଟିଭ୍ ଚିହ୍ନଟ। ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ସାଇନପଡା ଓ ଇନ୍ଦ୍ରଗଡ଼ ପଞ୍ଚାୟତକୁ କଣ୍ଟେଣ୍ଟମେଣ୍ଟ ଘୋଷଣା କଲେ ଜ଼ିଲ୍ଲାପାଳ। ଦିନକୁ ଦିନ ବିଶ୍ୱ ମହାମାରୀ କରୋନା କାୟା ବିସ୍ତାର କରୁଥିବା ବେଳେ କନ୍ଧମାଳ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଛି। 3 ପ୍ରବାସୀ ଓଡ଼ିଆ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫେରିବା ପରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପରେ ପଜିଟିଭ୍ ଚିହ୍ନଟ ହୋଇଛି। ସମ୍ପୃକ୍ତ ପ୍ରବାସୀମାନେ କ ନୂଆଗାଁ ବ୍ଲକ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଏବଂ ଭୂ ଉଦୟଗିରି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରହି ଚିକିତ୍ସା ପରେ ପଜିଟିଭ୍ ଆସିଥିବା ନେଇ କନ୍ଧମାଳ ଜ଼ିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେମାନେ 7 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। 3 ପ୍ରବାସୀଙ୍କ ମଧ୍ୟରୁ ଜଣେ କିଲୁପଡ଼ା ଗାଁର ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ପରିବାର ସମ୍ପର୍କୀୟ ସମେତ ସାହି ପଡ଼ିଶାଙ୍କ ସଂସ୍ପର୍ଶରେ ଆସିଥିଲେ। ଗୋଷ୍ଠୀ ସଂକ୍ରମଣକୁ ଆଶଙ୍କା କରି 8 ଜଣଙ୍କୁ ନେଇ ଫୁଲବାଣୀ କୋଭିଡ କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପ୍ରବାସୀଙ୍କ ଗାଁ ସାଇନପଡା ପଞ୍ଚାୟତର କିଲୁପଡ଼ା, ଦାଉଙ୍ଗିଆ, ପଡେରିପଡ଼ା, ଗାନିପଡ଼ା, ତିଲଙ୍ଗପଙ୍ଗା, ଗୋଛାପଡ଼ା, କୁଟକାପଦର, ସିଞ୍ଜୁକୁଟି ଆଦି 9 ଗୋଟି ଗାଁକୁ ବିଡିଓ ମନୋଜ କୁମାର ତ୍ରିପାଠୀ, ଥାନା ଅଧିକାରୀ ଶ୍ରୀନିବାସ ସାମଲଙ୍କ ଉପସ୍ଥିତିରେ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ବିଶୋଧନ କରିବା ସହିତ ସୋମବାର ସନ୍ଧ୍ୟାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଣ୍ଟେଣ୍ଟମେଣ୍ଟ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।